ବାପା ବନିଗଲା ସୈତାନ। ନିଜର ଚାରି ଝିଅର ଟଟି କାଟିକରି ମାରବାର ଉଦ୍ୟମ କଲା ପରେ ନିଜର ଟଟି କାଟି ଦେଇଥିଲା। ଇ ଘଟଣାରେ 3 ବର୍ଷର ଝିଅର ମୃତ୍ୟୁ ହେଇଥିବାର ବେଲକେ ବାକିମାନେ ଗୁରୁତର ହେଇକରି ପଡ଼ିଥିଲେ। ଏନ୍ତା ଗୋଟେ ବଡ଼ ଘଟଣାଟେ ଦେଖବାର୍କେ ମିଲିଛେ ସମ୍ବଲପୁର ଜିଲ୍ଲା ଗୋବିନ୍ଦପୁର ଥାନା ଗଡ଼ପୋଷ ଫାଣ୍ଡିର ଯତୁକବାହାଲ ଗାଁନେ। ପୁଲିସର ସୂଚନା ଅନୁସାରେ ଯତୁକବାହାଲ ଗାଁର ନିବାସୀ ସୁକୁରାମ କୁଜୁର ତାଙ୍କର ଚାରି ଝି, ଗୋଟେ ପୁଅ ଆର୍ ନିଜର ସ୍ତ୍ରୀ ସାଙ୍ଗେ ରହୁଥିଲେ। ଗଲା ମାସ 5 ତାରିଖ ଦିନ ସୁକୁ ଓରାମ କରୋନା ପଜିଟିଭ୍ ହେଇକରି ଘରର ଗୋଟେ ଅଲଗା ବଖରାନେ ରହୁଥିଲେ, ଆର୍ ଗୋଟେ ବଖରାନେ ଘରର ଛୁଆପୁତା ଆଉ ତାଙ୍କର ସ୍ତ୍ରୀ ରହୁଥିଲେ। ସବୁଦିନ ଭଳିଆ ଗଲା ଶୁକ୍ରବାର ବେଲବୁଡ଼ାର 7 ବଜେ ସମୟାନେ ସୁକୁର ବଡ଼ ଝି ବରିଶ ସୁକୁକେ ଖାଇବାର୍କେ ଦେଲା ପରେ ମା, ଭାଇ, ବହେନ ସବେ ଖାଇକରି ଅଲଗା ବଖରାନେ ଶୁଇଥିଲେ। ହଠାତ୍ ରାତିର 12 ବଜେ ଆଡ଼େ ସୁକୁ ଛୁଆମାନେ ଶୁଇଥିବାର ବଖରାକେ ଆସିକରି ପହଲା ସାନ ଝିଅର ଟଟି କାଟବାର ଆରମ୍ଭ କରିଥିଲା। ଆବାଜ ଶୁନିକରି ସୁକୁର ସ୍ତ୍ରୀ ଏତବାରି ନିଜର ଛୁଆକେ ବଞ୍ଚାବାର ଲାଗି ଛଡ଼ାଲା ବେଲକେ ସେ ବି ଆହତ ହେଇ ପଡ଼ିଥିଲେ। ସେନୁ ସୁକୁ ଏତ୍କି ପଶୁ ଭଳିଆ ହିଂସ୍ର ହେଇଯାଇଥିଲେ ଯେ ଚାରି ଝିଅର ଟଟି କାଟି ନେଇଥିଲେ। ସୁକୁର ପୁଅ ତୁଷାର ଡରେ ଘରୁ ବାହାରି କରି ବାହାରକେ ପଲେଇ ଯାଇଥିଲେ। ରକ୍ତମୁଖା ବାପାର ଇ ଭଳିଆ କାଣ୍ଡ ଦେଖିକରି ସବେ ଘରୁ ଭୟଭୀତ ଆର୍ ଗୁରୁତର ଅବସ୍ଥାନେ ବାହାରକେ ପଲେଇ ଆସିଥିଲେ। ହେଲେ 3 ବର୍ଷର କଲି ଛୁଆ ସାଲମି ବାପାର ହାତୁ ବଞ୍ଚି ନାଇଁ ପାରଲା। ଘଟଣା ଜାଗାରେ ତାର ଜୀବନ ଚାଲି ଯାଇଥିଲା। ବାକିମାନେ ସବେ ପାଖର ନିଜର ସମ୍ପର୍କୀୟ ଘରେ ଆଶ୍ରୟ ନେଇଥିଲେ। ମନୁଷ ପିଲା କେହି ନାଇଁ ଥିବାର ଲାଗି ସକାଳ ପୁଆ ତକ୍ ସମସ୍ତେ ଗୁରୁତର ଅବସ୍ଥାନେ ସବେ ସେନ ଟାକିଥିଲେ। ସକାଳେ ଗାଁର ଜଣେ ପହଲା ଗଡ଼ପୋଷ ଫାଣ୍ଡିକେ ସୂଚନା ଦେଇଥିଲେ। ତାରପରେ 108 ଆମ୍ବୁଲାନ୍ସରେ ତିନି ଟୁକେଲ ଛୁଆ ଆର୍ ମାକେ ଗଡ଼ପୋଷ ମେଡ଼ିକାଲ ନିଆଯାଇଥିଲା। ଖବର ପାଇକରି ଗୋବିନ୍ଦପୁର ଥାନା ଅଧିକାରୀ ପ୍ରତାପ ରଣା ଘଟଣାକେ ଜାଗାକେ ପହଞ୍ଚିଥିଲେ। ସେନୁ ସୁକୁ ନିଜେ ନିଜର ଟଟି କାଟିକରି ଗୁରୁତର ଅବସ୍ଥାନେ ପଡ଼ିଥିଲା। ପୁଲିସ ତାହାକେ ଗଡ଼ପୋଷ ହସ୍ପିଟାଲକେ ପଠାଇଥିଲା। ସେନୁ ସେ ତାର ଅବସ୍ଥା ଗୁରୁତର ହେବାର ବେଲକେ ବୁର୍ଲା ହସ୍ପିଟାଲକେ ରେଫର କରାଯାଇଥିଲା। ସେନୁ ସୈତାନ ବାପାର ଚିକିତ୍ସାଧୀନ ଅବସ୍ଥାନେ ମୃତ୍ୟୁ ହେଇଥିବାର ସୂଚନା ମିଳିଛି। ଗୁରୁତର ତିନି ଛୁଆ ଆର୍ ମାକେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ହସ୍ପିଟାଲକେ ରେଫର କରାଯାଇଥିଲା। କେନ୍ କାରଣରୁ ନିଜର ବାପା ନିଜର ଛୁଆମାନଙ୍କର ଟଟି କାଟିକରି ମାରବାର ଉଦ୍ୟମ କଲା, ସେଟା ସ୍ପଷ୍ଟ ଭାବେ ଜଣା ନୁହେଁ ପଡ଼େ। ପୁଲିସ ଇ ଉପରେ ତଦନ୍ତ ଜାରି ରଖିଥିବାର ସୂଚନା ମିଳିଛି।